ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ମସରୁମ୍ ଫ୍ରାଏଡ୍ ରାଇସ୍। ସେଥିପାଇଁ ମୁଁ 250 ଗ୍ରାମ ବାସମତୀ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ନର୍ମାଲ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଫ୍ରାଏଡ଼୍ ରାଇସ୍ରେ ବାସମତୀ ଚାଉଳ ୟୁଜ୍ ହୁଏ, ସେଥିପାଇଁ ମୁଁ 250 ଗ୍ରାମ ବାସମତୀ ଚାଉଳକୁ ନେଇଛି। ଏବେ ଆମେ ରାଇସ୍ କୁକର୍ର ପ୍ୟାନ୍ରେ ଚାଉଳକୁ ପକାଇଦେବା। ଏହି ମେଜରିଂ କପ୍ରେ ମୁଁ ଯେହେତୁ ଗୋଟିଏ କପ୍ ଚାଉଳ ନେଇଛି, ସେଥିପାଇଁ ଆମେ ଡବଲ୍ ପାଣି ଦେବା। 2 କପ୍ ପାଣି ଦେଇ ଆମେ ରାଇସ୍କୁ ଷ୍ଟିମ୍ କରିଦେବା। ଅଳ୍ପ ରିଫାଇନ୍ ଅଏଲ୍ ଆମେ ଚାଉଳରେ ଟିକେ ପକାଇଦେବା, ଯାହାଫଳରେ ଭାତ ଗୁଡ଼ିକ ଟିକେ ଛାଡ଼ି ଛାଡ଼ି ଗୋଟା ଗୋଟା ହେଇ ରହିବ। ଏବେ ଆମେ ରାଇସ୍ କୁକର୍ରେ ତାହାକୁ ଟିକେ କୁକ୍ କରିଦେବା। ଗୋଟିଏ କଡ଼େଇ ମୁଁ ବସାଇ ଦେଇଛି। ଦେଖନ୍ତୁ, ଗରମ ହେଇଗଲାଣି। କଡ଼େଇଟି ଭଲ ଭାବରେ ଗରମ ହେବା ଦରକାର। ଏବେ ଆମେ ରିଫାଇନ୍ ଅଏଲ୍କୁ ପକାଇଦେବା। 4 ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ତେଲଟି ଦେଖନ୍ତୁ ଗରମ ହେଇଗଲାଣି। ଆମେ କଞ୍ଚା ଲଙ୍କାକୁ ପକାଇବା। କଟା ହୋଇଥିବା ରସୁଣକୁ ଆମେ ପକାଇବା। ରସୁଣର ପରିମାଣକୁ ଟିକେ ବେଶିକି ନେବେ, ତାର ଫ୍ଲେଭରଟି ଭଲ ଆସିଥାଏ। ରସୁଣକୁ ଆମେ ଟିକେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିନେବା। ଦେଖନ୍ତୁ, ରସୁଣ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ କଟା ହୋଇଥିବା ଦୁଇଟି ପିଆଜକୁ ପକାଇ ଟିକେ ତାକୁ ଭଲ ଭାବରେ ଡିପ୍ ଫ୍ରାଏ କରିନେବା। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ମସରୁମ୍ ଗୁଡ଼ିକୁ ପକାଇବା। ମସରୁମ୍କୁ ମୁଁ ଏହିପରି ଭାବରେ ଫ୍ଲାଟ୍ ହିସାବରେ କାଟିଛି। ମୁଁ ବଟମ୍ ଛତୁ ନେଇଛି। ଆପଣ ଚାହିଁଲେ ଦେଶୀ ଛତୁ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଲୁଣ ଦେବା ନାହିଁ, କାରଣ ଛତୁରୁ ଟିକେ ପାଣି ବାହାରିବ। ଛତୁକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମସରୁମ୍ ଗୁଡ଼ିକ ଲାଲ ହୋଇ ଫ୍ରାଏ ହୋଇଗଲାଣି। ଏଥିରେ ଆମେ କଟା ହେଇଥିବା କ୍ୟାପ୍ସିକମ୍କୁ ଟିକେ ଆଡ଼୍ କରିବା। କ୍ୟାପ୍ସିକମ୍କୁ ଆମେ ଅଳ୍ପ ଭାଜିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍କୁ ଅଳ୍ପ ଆମେ ଭାଜିଦେବା। ଦେଖନ୍ତୁ, ରାଇସ୍ଟି ମଧ୍ୟ ଆମର ବଏଲ୍ ହୋଇଗଲାଣି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଛାଡ଼ିଦେବା ଆମେ। ତାପରେ ଆମେ ମସରୁମ୍ରେ ରାଇସ୍କୁ ଆଡ଼୍ କରିବା। 2 ଚାମଚ ସୋୟା ସସ୍ ନେଇଛି କଲର୍ ପାଇଁ, ଟିକେ କଲର୍ ଭଲ ହେବ, ସେଥିପାଇଁ ଆମେ ସୋୟା ସସ୍ 2 ଚାମଚ। 1 ଚାମଚ ଭିନେଗାରକୁ ଆମେ ଆଡ଼୍ କରିବା।
ସୋୟା ସସ୍ ଦେବା ଫଳରେ ଟିକେ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଗୋଟେ ସ୍ପୁନ୍ ଆମେ ଏଥିରେ ଚିନି ଆଡ଼୍ କରିବା। ଯେହେତୁ ଆମେ ଟିକେ ଖଟା ମିଠା ସବୁ ବାଲାନ୍ସ ହେବ, ସେଥିପାଇଁ ଟିକେ ମୁଁ ଚିନି ନେଇଛି। ଦେଇ ଆମେ ଭଲ ଭାବେ ଟିକେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଦେଖନ୍ତୁ, ମସରୁମ୍ କ୍ୟାପ୍ସିକମ୍ ବି ଭଲ ଭାବରେ ଭାଜି ହେଇଗଲାଣି। ଷ୍ଟିମ୍ କରିଥିବା ରାଇସ୍କୁ ଧୀରେ ଧୀରେ ପକାଇବା। ଦେଖନ୍ତୁ, ରାଇସ୍ ଗୁଡ଼ିକ କିପରି ଗୋଟା ଗୋଟା ହେଇଛି। ଏମିତି ରାଇସ୍ ହେବା ଦରକାର, ଯାହାଫଳରେ ଆମର ରାଇସ୍ଟି ଗୋଟା ଗୋଟା ଥିଲେ ହିଁ ବହୁତ ଭଲ ଲାଗିଥାଏ। ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ ମିଶାଇ ଦେବା। ଅଳ୍ପ ଲୁଣ ଟିକେ ଛିଞ୍ଚି ଦେବା। ଯେହେତୁ ସୋୟା ସସ୍ରେ ଟିକେ ଲୁଣ ଅଂଶ ଥାଏ, ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇଦେବା। କିଛି ଚିଲି ଫ୍ଲେକ୍ସ ଆପଣ ଏଥିରେ ମନପସନ୍ଦର ଦେଇପାରିବେ। ଗୋଟେ ଛୋଟ ଚାମଚରେ ବ୍ଲାକ୍ ପେପରକୁ ଆମେ ଟିକେ ଫ୍ଲେଭର ପାଇଁ ଲାଷ୍ଟରେ ପକାଇଦେବା। ଯଦି ଆପଣଙ୍କ ପାଖରେ ବଟର୍ ଥିବ, ଶେଷରେ ଟିକେ ବଟର୍ ଦେଇଦେବେ। ବଟର୍ଟି ଦେବା ଫଳରେ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ଲେଭର ଆସିଥାଏ, ସେଥିପାଇଁ ଆପଣ ଅଳ୍ପ ବଟର୍ ଆଡ଼୍ କରିବେ। ନଥିଲେ ଆପଣ ଖାଲି ବି ସାଧା ଅଏଲ୍ରେ ବି କରିପାରିବେ। ଦେଖନ୍ତୁ, ଆମର ମସରୁମ୍ ରାଇସ୍ କିଭଳି ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଗରମା ଗରମ ପରସି ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମସରୁମ୍ ଫ୍ରାଏଡ୍ ରାଇସ୍। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।